Hello students, welcome to Shiksha Bhavan Odia, the educational Odia YouTube channel. ତ ଆମେ ୟା ଆଗ ଭିଡ଼ିଓରେ ବା 4 ନମ୍ବର ପାର୍ଟ ଭିଡ଼ିଓରେ ଆମେ ପଢ଼ିଥିଲୁ କି ଗୋଟିଏ ଗଛରେ କିପରି କଣ୍ଟ୍ରୋଲ ଏବଂ କୋଅର୍ଡିନେଟିଂ ସିଷ୍ଟମ ବା ନିୟନ୍ତ୍ରଣ ଏବଂ ସମନ୍ୱୟ କାମ କରେ। ଠିକ୍ ଅଛି। ତ ଗୋଟିଏ ମଞ୍ଜିରୁ ଛୋଟ ଚାରାଠୁ ଆରମ୍ଭ ହେଇକି ଗୋଟେ ବଡ଼ ଗଛ ପର୍ଯ୍ୟନ୍ତ ତାକୁ ବଢ଼େଇବା ପାଇଁ, ଲାଳନ ପାଳନ କରିବା ପାଇଁ କେଉଁ କେଉଁ ହରମୋନ ଗୁଡ଼ାକ କାମ କରନ୍ତି, ସେଇଟା ପଢ଼ିଥିଲେ। ଏବଂ ଗୋଟେ ଗଛରେ କେମିତି ପତ୍ର କଅଁଳିବାଠୁ ପତ୍ର ପାଚିବା, ପତ୍ର ଝଡ଼ିବା ଏବଂ ଫୁଲ ଧରିବା, ଫଳ ହେବା ଏବଂ ଫଳ ପାଚିବା ପାଇଁ କେଉଁ କେଉଁ ହରମୋନ ଗୁଡ଼ାକ କାମ କରୁଛନ୍ତି ଏବଂ ଯେଉଁ ଫାଇଟୋ ହରମୋନ ଗୁଡ଼ାକ ଯେଉଁ କହିଲେ ଆମେ, ଯେଉଁ ଉଦ୍ଭିଦରେ ଥିବା ହରମୋନକୁ ଆମେ ଫାଇଟୋ ହରମୋନ ବୋଲିକିନା କହୁଛେ। ତ ସେ ପ୍ରତି ହରମୋନ ଗୁଡ଼ାକର କାମ ବିଷୟରେ ଆମେ ସେ 4 ନମ୍ବର ପାର୍ଟ ଭିଡ଼ିଓରେ ଭଲସେ ପଢ଼ିଛୁ। ଯେଉଁମାନେ ଯାଇ ଦେଖିନାହାନ୍ତି, ଦେଖିନିଅନ୍ତୁ ଏବେ ଦୟାକରି, ନହେଲେ ଜାଣିବେ ନାହିଁ। ଠିକ୍ ଅଛି। ଏବଂ ପଢ଼ିଥିଲେ ଆମର ଜିଆନୁବର୍ତ୍ତନ, ଆଲୋକାନୁବର୍ତ୍ତନ, ସେଇଟା ଅଲରେଡ଼ି ସରିଛି। ତାର ପଜିଟିଭ୍ ଜିଆନୁବର୍ତ୍ତନ ବା positive phototropism, negative phototropism, positive geotropism, negative ଜିଓଟ୍ରଫିଜମକୁ ଆରାମସେ ଭଲସେ ଆଲୋଚନା ସେ ଭିଡ଼ିଓରେ କରାହେଇଛି। ତ ଏଇଟା ହେଉଛି ଆମର କ'ଣ ନା 5 ନମ୍ବର ଭିଡ଼ିଓ ଏବଂ ଏଇଟା ଆମର ସ୍ପେଶାଲ କ୍ଲାସ୍ ରହୁଛି। କାହିଁକି ନା ଏ ଭିଡ଼ିଓରେ ଆମେ ପଢ଼ିବା କ'ଣ ନା ମଣିଷରେ ନିୟନ୍ତ୍ରଣ ଓ ସମନ୍ୱୟ। ଠିକ୍ ଅଛି। ତ ଆକ୍ଚୁଆଲି ଆମେ ଏଇଠି କ'ଣ ପଢ଼ିବାକୁ ପାଇବା ନା ଯେଉଁ ଆମର ଯେଉଁ ଇମୋସନ୍ ଗୁଡ଼ାକ ରହୁଛି, ଯେ ହସ, କାନ୍ଦ, ଦୁଃଖ, ସୁଖ ନା ଆଉ ଯେଉଁ ଭୟଭୀତ ହେବାଟା, ଖୁସି ହେବାଟା, କେତେବେଳେ ଆମର ଯେଉଁ ଇମୋସନ୍ ଗୁଡ଼ାକ କେମିତି କ୍ରିଏଟ୍ ହେଉଛି, ଏହାକୁ କିଏ ଜେନେରେଟ୍ କରୁଛି, କିଏ ସୃଷ୍ଟି କରୁଛି ଏବଂ କିଏ ଆମକୁ ଫିଲ୍ କରିବା ପାଇଁ ବାଧ୍ୟ କରୁଛି ସେ ଫିଲିଙ୍ଗସ୍ ଗୁଡ଼ାକ, ସେଗୁଡ଼ାକକୁ ଆମେ ଏ ଭିଡ଼ିଓ ମାଧ୍ୟମରେ ବହୁତ ଭଲସେ ଆଲୋଚନା କରିବା। ଦେଖନ୍ତୁ, ଏ କ୍ଲାସ୍ ଏତେ ଇମ୍ପୋର୍ଟାଣ୍ଟ ରହୁଛି କାହିଁକିନା ଆମର ବାୟୋଲୋଜି, ସରି, ଏଇଟା ଆକ୍ଚୁଆଲି କ'ଣ ନା ଜୁଲୋଜି ରିଲେଟେଡ୍ ପାଠଟା। ତ ଜୁଲୋଜି ଆମ ଶରୀର ଅନ୍ତର୍ଗତ ବିଷୟକୁ ସେ ଭଲ ଭାବରେ ଡିଫାଇନ୍ କରେ, ଆଲୋଚନା କରାଏ ସିଏ। ଏବଂ ମୋତେ ଲାଗୁଛି ଏଇଟା ମ୍ୟାଥ୍ ଠୁ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମ୍ୟାଥ୍ ବିନା ମଣିଷ ଜଣେ ଆରାମସେ ରହିପାରିବ, ଖାଇକି ରାନ୍ଧିକି ରହିପାରିବ, କିନ୍ତୁ ବାୟୋଲୋଜି ବିନା ବା ଯେହେତୁ ଆମ ବଡିରେ ହିଁ ବାୟୋଲୋଜି ଛୁପିକି ଅଛି, ତ ୟା ବିନା ମଣିଷ କେବେ ବଞ୍ଚି ରହିପାରିବ ନାହିଁ। ଠିକ୍ ଅଛି। ତ ଆମେ ମଣିଷ ଯେହେତୁ ହେଇଛୁ, ତ ଏଇଗୁଡ଼ାକ କମ୍ ସେ କମ୍ ଆମେ ଜାଣିବାକୁ ଆଗ୍ରହ ପ୍ରକାଶ କରିବାଟା ଆମର ଆକ୍ଚୁଆଲି ଗୋଟେ ବହୁତ ବଡ଼ କାମ ହେବା ଦରକାର। ତ ଠିକ୍ ଅଛି, ତ ମୁଁ ଆରମ୍ଭ କରିବି କ୍ଲାସଟା, ଆମକୁ କ'ଣ ଆଜି କହିବା ପାଇଁ ଯାଉଛି। ଠିକ୍ ଅଛି। ତ ମଲ୍ଲି ଫୁଲର ବାସନା ଆମକୁ ଆକର୍ଷଣ କରେ। ବାସନା, that means smell, ହଁ କି ନାଇଁ? ଆମକୁ କ'ଣ କରେ ନା ଆକର୍ଷଣ କରେ। ଆମକୁ 24 ଘଣ୍ଟା ଶୁଙ୍ଘିବାକୁ ଦେଲେ ବି ଆମେ ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। କିନ୍ତୁ ପଚା ଶବର, ଦେଖନ୍ତୁ, ଶବ, ଡେଡ୍ ବଡି, ତ ପଚା ଶବର ଦୁର୍ଗନ୍ଧ ଠାରୁ ଆମେ ଆପେ ଆପେ କ'ଣ ହେଇଯାଉ ନା ଦୂରେଇ ଯାଉ, ହଁ କି ନାଇଁ? ଏଇଟା କାହିଁକି କହିଲା? ଦେଖନ୍ତୁ, ଏଇଟା ପାଇଁ ଅଛି ଯେ ଆମେ କାହିଁକି ଅଟୋମେଟିକ ଆମ ଭିତରେ ଏତେ ଅପଡେଟ୍ ହଉ ମାନେ ଅଛୁ ଯେ ଭଲ ଜିନିଷ ପ୍ରତି ଆମେ ଆଟ୍ରାକ୍ଟ ହଉ ଆଉ ଖରାପ ଜିନିଷ ପ୍ରତି ଆମେ ଯଥାଶୀଘ୍ର ଆମେ ସେଇଠୁ କ'ଣ ଭାଗ ହେବା ପାଇଁ ଚାହୁଁଛେ, ରାଇଟ୍? ତ ଏଗୁଡ଼ାକକୁ ବି ଆମକୁ କିଏ ଗୋଟେ କଣ୍ଟ୍ରୋଲ କରୁଛି ତା ଅର୍ଥ ନହେଲେ ଛାଡ଼। ତ ଗୋଟିଏ ସୁନ୍ଦର ଫୁଲ ବା ଚିତ୍ରପଟକୁ ଆମେ ନିରୀଖି ଦେଖୁ। ନିରୀଖି ବୋଲେ କ'ଣ ନା ପୁରା ଧ୍ୟାନ ଦେଇକି ଟିକେ ଟିକେ ଦେଖୁ। କିନ୍ତୁ ହଠାତ୍ ଗୋଟିଏ ପୋକ ଆମ ଆଖି ଆଗ ଆଡ଼କୁ ମାଡ଼ି ଆସେ ବା ମାଡ଼ି ଆସିଲେ ଆମେ ଆଖି ପତା ଆପେ ଆପେ ବନ୍ଦ ହେଇଯାଏ। ଆମର ଅଧ ଇଞ୍ଚ, ଆମ ଆଖିଠୁ ଅଧ ଇଞ୍ଚ ଦୂର ଥିଲେ ବି ଆମ ଆଖି ଜାଣିବ। ଆକ୍ଚୁଆଲି ଆମ ମୁଣ୍ଡ ବୁଲେଇବ, ନହେଲେ ଆମ ଆଖି ବନ୍ଦ ହେଇଯିବ ଆପେ ଆପେ। ତ ଏଇସବୁ ଘଟଣା, ଆକ୍ଚୁଆଲି ଏଇଟା ଘଟଣା ଆମ ଶରୀରର ସ୍ନାୟୁ ଏବଂ ସମ୍ବେଦକ ଅଙ୍ଗ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ମନେକର ମୁଁ ଗୋଟେ ସ୍ମେଲ୍ ଆଇଲି, ଭଲ ସ୍ମେଲ୍, ଆହା କୁଆଡ଼େ ଅଛି ସେ ସ୍ମେଲ୍, ମୁଁ ଖୋଜିବି, ମୋ ନାକଟା ସେପଟେ ଯିବ, ରାଇଟ୍? ଏବଂ ଯଦି ପଚା ଶବର ଗନ୍ଧ ୟା କ'ଣ ଗୋଟେ ଦୁର୍ଗନ୍ଧଟା ଯଦି ଆସିଲା ଆମ ସାଇଡ଼୍ରୁ, ମୁଁ ସେ ଜାଗା ଛାଡ଼ିକି ସାଙ୍ଗେ ସାଙ୍ଗେ ଯିବା ପାଇଁ ମୁଁ ରେଡ଼ି ହେବି। କାହିଁକି ନା ମୋତେ କିଏ ଗୋଟେ ମାନେ ସିଗ୍ନାଲ ଦେବ ଯେ ବାବା, ଏଇଟା ତୋ ପାଇଁ ଠିକ୍ ନାହିଁ, ତୁ ଏଠୁ ଯଥାଶୀଘ୍ର ପଳା। ଏବଂ ଏଇଥିପାଇଁ ଯେଉଁ ଯେଉଁ ଅର୍ଗାନ ଗୁଡ଼ାକ ଅଛନ୍ତି ଦାୟିତ୍ୱରେ, ସେମାନେ ସାଙ୍ଗେ ସାଙ୍ଗେ କ'ଣ ହେବେ ନା ଆକ୍ଟିଭ ହେଇଯିବ। ଏବଂ ସେଇଥିପାଇଁ ଏବଂ ମସ୍ତିଷ୍କର ଯେଉଁ ଚିନ୍ତାଧାରା, ସେଇଟା କ'ଣ ନା ଆମର ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କ ଦ୍ୱାରା ସେଇଟା କାର୍ଯ୍ୟକାରୀ ହେବ। ମନେକର ମସ୍ତିଷ୍କ ମୋତେ କହିବ ତୁ ଏଠୁ ପଳା, ତ ଗୋଡ଼ ସାଙ୍ଗେ ସାଙ୍ଗେ ଧାଇଁବ, ହାତ ଧାଇଁବ ନାହିଁ କି ଆମର କିଡ଼ନୀ ଧାଇଁବ ନାହିଁ, କାହିଁକିନା ଧାଇଁବା କାମ କେବଳ କାହାର ନା ଦୁଇ ଗୋଡ଼ର, ରାଇଟ୍? ତ ଏମିତି କାର୍ଯ୍ୟକାରୀ ହେବା ପାଇଁ ଆମର କ'ଣ ନା ବହୁତ ବହୁତ କ'ଣ ନା ଅର୍ଗାନ ଗୁଡ଼ାକ ଅଛନ୍ତି ଆକ୍ଚୁଆଲି। ଏବଂ ଏଥିପାଇଁ କ'ଣ ନା ଗୋଟେ ହେଡ଼କ୍ୱାର୍ଟର ଅଛି, ଯେଉଁକୁ ଆମେ ବ୍ରେନ୍ ବୋଲି କହୁଛେ, ରାଇଟ୍? ଦେଖନ୍ତୁ, ଆମେ ସେଗୁଡ଼ାକୁ କେମିତି କହୁଛେ। ଏଇସବୁ ଘଟଣା ଆମ ଶରୀରର ସ୍ନାୟୁ ଏବଂ ସମ୍ବେଦକ ଅଙ୍ଗ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। କିଏ ଅଛନ୍ତି ଆମର? ସ୍ନାୟୁ। ସ୍ନାୟୁକୁ ଆମେ କ'ଣ କହୁଛେ ନା ଆମର ଯେଉଁ ନର୍ଭସ୍ ଅଛି, ଆକ୍ଚୁଆଲି ନର୍ଭସ୍ ଟିସ୍ୟୁ ବୋଲି କହୁଛେ, ଆମର ଏ ଯାଏଁ ଆସିନାହିଁ, ଆଇବ, ଠିକ୍ ଅଛି। ଏବଂ କିଛି ସମ୍ବେଦକ ଅଙ୍ଗ ବା ସେନ୍ସରି ଅର୍ଗାନ ବୋଲିକିନା କହୁଛେ, ଯେମିତି ଆମର ଆମର ଯେତିକି ସବୁ ସିଗ୍ନାଲ ଗୁଡ଼ାକ ଯେତିକି ଗ୍ରହଣ କରିବା ପାଇଁ ଅଛି, ଆମର ଆଖି କ'ଣ କରୁଛି ନା ଦେଖୁଛି ବାହ୍ୟ ଜିନିଷ ଗୁଡ଼ାକ, ଆଉ ଅଡ଼ିଟରୀ କେନାଲ ଯେଉଁ ଆମର ଅଛି କାନ, ଯେଉଁ କିଛି ଭଲ ସାଉଣ୍ଡ, ଖରାପ ସାଉଣ୍ଡ, ଖରାପ ସାଉଣ୍ଡ ବୋଲେ ଆମର ଭୟଭୀତ ସାଉଣ୍ଡ ହଉ କି ଉଚ୍ଚ ଧ୍ୱନି ହଉ, ଏଗୁଡ଼ାକ ଯେଉଁ ଶୁଣିବା ପାଇଁ ଅଛି। ଆଣ୍ଡ ଆମର ସ୍କିନ୍ ଯେଉଁ ଟେମ୍ପରେଚରକୁ ଆବଜର୍ଭ କରିବା ପାଇଁ ଅଛି ବା ଟେମ୍ପରେଚରକୁ ସେ ଯେଉଁ ଚିହ୍ନେଇବା ପାଇଁ ଅଛି ସ୍କିନ୍ ଗୁଡ଼ାକ, ରାଇଟ୍? ଆଉ ଜିଭ ଯେଉଁ ଟେଷ୍ଟ ଅଛି, ତ ଏଗୁଡ଼ାକକୁ ଆମେ ଗୋଟେ ଗୋଟେ କ'ଣ ସମ୍ବେଦକ ଅଙ୍ଗ ବା ସେନ୍ସରି ଅର୍ଗାନ ବୋଲିକିନା କହିପାରିବା, କି ଯେଉଁ ଦ୍ୱାରା ବା ଯାହା ଦ୍ୱାରା ଆମେ କ'ଣ କରୁଛୁ ନା ଗୋଟେ ସିଗ୍ନାଲକୁ ଗ୍ରହଣ କରୁଛେ, ହଁ କି ନାଇଁ? ତ ଏ ଆମର ପାଞ୍ଚଟା ନର୍ଭସ୍ ବା ଆମର ସେନ୍ସରି ଅର୍ଗାନ ଗୁଡ଼ାକ ଅଛନ୍ତି ଆମ ବଡିର, ଆଣ୍ଡ ଆମର ଯେଉଁ ସ୍ନାୟୁ ଅଛି ସେମାନଙ୍କୁ ସବୁକୁ କନେକ୍ଟ କରିକି କ'ଣ ଆମର ନର୍ଭସ୍ ଅଛି, ନର୍ଭସ୍ ଟିସ୍ୟୁ ଅଛି, है ନା? ତ ଏମାନଙ୍କ ଦ୍ୱାରା କ'ଣ ହୁଏ ନା ଆମ ଏ ବଡିରେ କାର୍ଯ୍ୟକାରୀ ହୁଏ, ଠିକ ଅଛି। ମନେକର ମୁଁ ଶୋଇଛି ଆରାମସେ, ମୋତେ ଗୋଟେ ମଶାଟା କାମୁଡ଼ିଲା, ମୋ ହାତ ଅଟୋମେଟିକ୍, ମୁଁ ଜାଣିନି ସେ ପୋକ କୋଉଠି ବା ମାଛି କୋଉ ଜାଗାରେ କାମୁଡ଼ିଛି, କିନ୍ତୁ ହାତଟା ଜାଣିବ ଯାଇକି ସେଇଟା ବାଡ଼େଇ କରିବ, ହଁ କି ନାହିଁ? ତ ଏଇଟା କ'ଣ ନା ଆକ୍ଚୁଆଲି ଏଇଟା ଆମର ସ୍ନାୟୁ ଆଣ୍ଡ ସମ୍ବେଦକ ଅଙ୍ଗମାନଙ୍କ ଦ୍ୱାରା ଏ କାମଟା ବହୁତ ଭଲସେ ହୁଏ। ଆମ ଆଖି ସେତେବେଳକୁ କାମରେ ଆସିବ ନାହିଁ, ଆମେ ଆଖି ମୁଜିକି ଘୁଙ୍ଗୁଡ଼ି ମାରୁଥିବା, କିନ୍ତୁ ଆମ ଅଜାଣତରେ ବି ହାତ ଯାଇକି ସେ ମାଛିକୁ ଘୋଡ଼େଇକି ଆମକୁ ସୁରକ୍ଷା ପ୍ରଦାନ କରିବ। କେତେ ବଢ଼ିଆ ସିଷ୍ଟମ, ରାଇଟ୍? ତ ଇଏ କ'ଣ କଲା ନା ସରିଲା ଏଇଟା। ଦେନ୍ ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ସ୍ନାୟୁତନ୍ତ୍ର ପ୍ରାଣୀକୁ ଅବଗତ କରାଏ। କିଏ ନା ସ୍ନାୟୁତନ୍ତ୍ର, ହଁ କି? ନର୍ଭସ୍ ସିଷ୍ଟମ ଟୋଟାଲ, ତନ୍ତ୍ର ଅର୍ଥ ସିଷ୍ଟମ ଓଡ଼ିଆରେ ନା। ତ ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ ଆମକୁ କହେ ଯେ ଦେଖନ୍ତୁ, ଆମର ଆଖିରେ ବି ବହୁତ ନର୍ଭସ୍ ସିଷ୍ଟମ ଅଛନ୍ତି, ଯେଉଁମାନେ କି ଫଟୋ ରିସିପ୍ଟର କହନ୍ତି, କିଛି ଇମେଜକୁ ଏମାନେ ଦେଖନ୍ତି, ଜାଣନ୍ତି। ମନେକର ଗୋଟେ ଷଣ୍ଢଟା ଉତ୍ପାତ ହେଇକି ଧାଉଁଛି, ତ ଆମେ ତାକୁ ଖୁସିରେ ଏନ୍ଜୟ କରିବା ନାହିଁ, ବରଂ ଆମକୁ ଭୟଭୀତ କରାଇବ ସେ ସିନ୍ଟା। କାହିଁକି ନା ସେ ଯେଉଁ ପିକ୍ଚର ଷଣ୍ଢର ଯେଉଁ ଆଣିକି ଆମକୁ ଯେଉଁ ଆଖି ଦେବ ଏବଂ ଆଖି ଯେଉଁ ମେସେଜ ପଠେଇବ ବ୍ରେନ୍କୁ, ସେ ବ୍ରେନ୍ ତତେ କହିବ ବା ଆମକୁ କହିବ ଯେ ବାବା, ଏଇଟା ସ୍ଥିତି ସାଂଘାତିକ ଅଛି, ତୁ ଏଠୁ ଯଥାଶୀଘ୍ର ନିଜକୁ ରକ୍ଷା କରେ, ଏମିତି, ହଁ କି ନାଇଁ? ବୁଝା ପଡୁଛି ବୋଧେ? ପ୍ରାଣୀ ନିଜକୁ ସୁହାଇଲା ପରି କାର୍ଯ୍ୟ କରି ପରିବେଶ ସହିତ ଖାପ ଖୁଆଇ ବଞ୍ଚେ। ଘଟଣା କ'ଣ ଅଛି, ମନେକର ବହୁତ ହଟ୍ ସିଜନ ଅଛି ବା ଗରମ ସିଜନ ହେଉଛି, ଆମେ ତ ସେଇଟା ଖୋଲା ଦେହରେ ବାହାରେ ବସି ପାରିବାନି। କାହିଁକି ନା ଆମର ନର୍ଭସ୍ ସିଷ୍ଟମ ଅଛି, ସେ କ'ଣ କହିବ ନା ଆମକୁ ପରିବେଶ ସହିତ ଖାପ ଖୁଆଇ ମାନେ ବଞ୍ଚିବା ପାଇଁ ଆମକୁ ସେ ଆମକୁ କଣ୍ଟ୍ରୋଲ କରିବ। ଏବେ ମନେକର ବର୍ଷା ହେଉଛି, ହେଲା, ଆମକୁ ଥଣ୍ଡା ହେଇଛି, ଆମେ କ'ଣ ନା କେବେ ବି ମଧ୍ୟ ଖୋଲା ବାହାରେ ଓପେନଲି ବୁଲି ପାରିବା ନାହିଁ, କାହିଁକିନା କିଛି ଅଛନ୍ତି ଆମକୁ ଏମିତି କୌଣସି ଜିନିଷ ଗୁଡ଼ାକ ଯେଉଁମାନେ ଆମକୁ ଟାଣିକି ଭିତରେ ରଖିବେ ବାଧ୍ୟରେ, ରାଇଟ୍? ତେଣୁ ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ଅନ୍ୟ ସମସ୍ତ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରେ। କିଏ ନା ଅଧିକ ବୋଲେ ଆମର ସ୍ନାୟୁତନ୍ତ୍ର ଅଛନ୍ତି। ସ୍ନାୟୁତନ୍ତ୍ର ଆମ ଶରୀରରେ ଏମିତି ଜାଲି ହେଇକି, ଜାଲି ପରି ବିଛେଇକି ଅଛନ୍ତି ଯେ ଆମ ଶରୀର ଇଞ୍ଚେ ଇଞ୍ଚେ, ଇଞ୍ଚେ ଛାଡ଼, ଆମର ଛୁଞ୍ଚି ମୁଣ୍ଡ ଯଦି ଆମେ ଟିକେ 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 ହୁଙ୍ଗେଇବା, ତ ସେ ପ୍ରତ୍ୟେକ ଜାଗାରେ ଆମକୁ ସ୍ନାୟୁତନ୍ତ୍ର ଦେଖିବାକୁ ମିଳିବ, ଏବଂ ଆମ ଶରୀରରେ କୌଣସି ବି ଜାଗାରେ ଚିହ୍ନ ହେଲେ ବା ଟିକେ ପେନ୍ ହେଲେ ଆମେ ଅଟୋମେଟିକ୍ ଜାଣିବା ଯେ ଆମ ଶରୀର ଏଇ ଜାଗାରେ ଏଇ ସବୁ ଘଟଣା ହେଇଛି। କିଏ ଛୁଞ୍ଚିରେ ହୁଙ୍ଗିଲେ ଜାଣିବା, କିଏ ଚିମୁଟିଲେ ଜାଣିବା, କିଏ ଏଡ଼େ ବଡ଼ ପଥରରେ ଏମିତି ଟଚ୍ କଲେ ଜାଣିବା, କାହିଁକିନା ଆମର ସେତିକି ସବୁ ସେନ୍ସର ଅର୍ଗାନ ଗୁଡ଼ାକ ଅଛି ଆଉ ଆମର ମସ୍ତିଷ୍କ ମଧ୍ୟ ସେତିକି ଉନ୍ନତ ଧରଣର, ସେ ଜାଣିପାରିବ, ରାଇଟ୍? ହଁ, କାର୍ଯ୍ୟ ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ମାଧ୍ୟମରେ ସମନ୍ୱୟ ରକ୍ଷା କରେ। ଦେଖନ୍ତୁ, ମନେକର ମୋତେ ଜିନିଷ ଆମ୍ବ ପଡ଼ିଲା, ମନେକର ମୁଁ ଧାଇଁବାକୁ ପଡୁଛି, ମାନେ ମନେକର ଆମ୍ବ ଗଛର ଆମ୍ବ ପଡ଼ିଲା। ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଲା ଭଳିଆ ଏକ୍ଜାମ୍ପଲ ଦେବାକୁ ପଡୁଛି ଯେ ଏଇଟା ଆମ୍ବ ଗଛ, ଏଇଟା ଆମ୍ବ ଗଛ, ରାଇଟ୍? ତ ଆମ୍ବ ପଡ଼ିଲା ଗୋଟେ, ଏଇଟା ଗାଈ ଦୁଇ ତିନିଟା ଅଛନ୍ତି, ମୁଁ ଟିକେ ଦୂରରେ ଅଛି। ତ ଆମ୍ବକୁ ପାଇବା ପାଇଁ ମୋତେ ଟିକେ ଜୋରସେ ଜଲ୍ଦି ଧାଇଁବାକୁ ପଡ଼ିବ, କାହିଁକି ନା ଏଇଟା ଗାଈ ଛେଳି ଅଛନ୍ତି, କିଏ ନା କିଏ ଗୋଟେ ତାକୁ ଖାଇପାରିବ, ଖାଇଦେବ। ଯଦି ଖାଇବେ ତ ମୁଁ ପାଇପାରିବି ନାହିଁ, ମୋତେ ପାଇବାର ଅଛି, that means ମୋତେ ଧାଇଁବାର ଅଛି। ତ ଏ ଯେଉଁ ଆମ୍ବ ପାଇବା ଲାଳସା ଏବଂ ମୋତେ ଯେଉଁ ଧାଇଁବାକୁ ବାଧ୍ୟ କରିବାଟା ମୋତେ କ'ଣ ନା ସିଗ୍ନାଲଟା କିଏ ଦେଲା ନା ଆମର ସ୍ନାୟୁତନ୍ତ୍ର ଦେବ, ହଁ କି ନାଇଁ? ସ୍ନାୟୁତନ୍ତ୍ର ଦେବ ମସ୍ତିଷ୍କକୁ ଏବଂ ମସ୍ତିଷ୍କ କ'ଣ କରିବ, ଆମର ଯେତିକି କାର୍ଯ୍ୟକାରୀ ଅଙ୍ଗ ଗୁଡ଼ାକ ଅଛନ୍ତି ବା ଆମର ଯେଉଁ ହାତ ଏବଂ ଗୋଡ଼ ଆକ୍ଚୁଆଲି କହିବାକୁ ଗଲେ ବା ପାଟି ନାକ ବେଳେବେଳେ ଟିକେ ଟିକେ କାମ କରନ୍ତି, ମାନେ କାର୍ଯ୍ୟକାରୀ ଅଙ୍ଗ ଭଳିଆ। ତ ଇଏ କ'ଣ କରିବ, କାର୍ଯ୍ୟକାରୀ ଅଙ୍ଗ ହିସାବରେ ଗୋଡ଼ କ'ଣ କରିବ ନା ଆମର ଗତିକୁ ବଢ଼େଇ ଦେବ ଏବଂ ସେ ଆମ ପାଖକୁ ମୋତେ ପହଞ୍ଚିବା ପାଇଁ ସାହାଯ୍ୟ କରିବ, ରାଇଟ୍? ତ ଇଏ କ'ଣ କରେ ଦେଖନ୍ତୁ, ଲାଷ୍ଟ ଲାଇନ୍ ଭଲସେ ଟିକେ କହିବା ଯେ ଅନ୍ୟ ସମସ୍ତ ଅଙ୍ଗ ଏବଂ ତନ୍ତ୍ରର ନିୟନ୍ତ୍ରଣ କରେ, ଅଙ୍ଗ ଏବଂ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ମାଧ୍ୟମରେ ସମନ୍ୱୟ ରକ୍ଷା କରେ। ଆମର ବିଭିନ୍ନ ଅଙ୍ଗ ଗୁଡ଼ାକ ଅଛନ୍ତି ଯେଉଁମାନେ କି ଆମ ବଡିର ବା ଆମ ବ୍ରେନ୍ର ବା ଆମ ନର୍ଭସ୍ ସିଷ୍ଟମର କୋର୍ଡିନେସନକୁ ଏମାନେ ଓବେ ବା ପାଳନ କରନ୍ତି, ହଁ କି ନାହିଁ? ଯଦି ମନେକର ଗୋଡ଼ରେ ମୋର ଝୁଣ୍ଟିଛି, କାଲି ଝୁଣ୍ଟିଛି, ଆଜି ମୋତେ ବହୁତ ପେନ୍ ହେଉଛି, ତ ମୁଁ ସେ ଗୋଡ଼କୁ ଘୋଷାଡ଼ି ଘୋଷାଡ଼ି କେବେ ଚାଲିବିନି, ବରଂ ମୁଁ ଟେକି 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 ଚାଲିବି ଗୋଡ଼କୁ, ହଁ କି ନାହିଁ? କାହିଁକି ନା ସେ ମୋତେ କୋର୍ଡ଼ିନେସନ୍ ଦରକାର। ମୋତେ ଗୋଡ଼ କ'ଣ କରିବ ନା ସେ ଗୋଡ଼କୁ କେମିତି ଆଉ ଆଘାତ ହେବନି ନେକ୍ସଟ ବାର, ସେଥିପାଇଁ ମୋତେ ସାହାଯ୍ୟ ସହଯୋଗ ଦରକାର ବା ତାକୁ ମୁଁ ହେଲ୍ପ କରି କରି ଯିବି। ବୁଝା ପଡ଼ୁଛି କି ନାହିଁ? ସେମିତି କୋର୍ଡ଼ିନେସନ୍ ଆମେ କ'ଣ କରୁଛେ ନା କଣ୍ଟ୍ରୋଲ କରିବାରେ କିଏ ସାହାଯ୍ୟ କରୁଛି ନା ସ୍ନାୟୁତନ୍ତ୍ର। ସେ କହିବ ଯେ ବାପା, ତୋତେ ଗୋଡ଼ର ମାଡ଼ ହେଇଛି, ତୁ ଟିକେ କଣ୍ଟ୍ରୋଲରେ ଚାଲେ, ଗୋଡ଼କୁ ଟେକି ଟେକି ଚାଲେ, ତୁ ପାଣି ଓଦା କରେ ନା, ପାଣି ଓଦା କଲେ ତୁ ଜାଣିବୁ, ହଁ କି ନାହିଁ? ଏଗୁଡ଼ାକ ସବୁ ଆମର ସ୍ନାୟୁତନ୍ତ୍ର ମାଧ୍ୟମରେ ହିଁ ସେ ମାନେ ବିଷୟ ସବୁ ଜ୍ଞାତ ଆମକୁ ହେଉଛି, ନହେଲେ ଆମେ ଜାଣିନଥାନ୍ତେ। ଯଦି ଡେଡ୍ ସେଲ୍ ଆମର ଚୁଟି କୋଉଟେ ବଙ୍କା ହେଇଗଲା, ଆମେ ଜାଣୁଛୁ କି? କିଛି ଫରକ ପଡ଼ୁନି। ଆମର ନଖ କୋଉଟେ ଚିରି ଯାଇଥିଲେ ଜାଣୁଛୁ କି ନାହିଁ? ଯେତେବେଳେ ଆଖି ପଡ଼େଇବ ତ ଆମେ ଜାଣୁଛୁ, ବାବା ନଖ ଏତେ ବଢ଼ିଗଲାଣି, ଆମର ନଖ ଏତେ ଚିରିଗଲାଣି। କାହିଁକିନା ଏଇଟା ସ୍ନାୟୁତନ୍ତ୍ର ଗୁଡ଼ାକ ନାହାନ୍ତି। ଆଉ ଯେତିକି ପାର୍ଟ ଗୁଡ଼ାକର ଆମର ନଖ ଏବଂ ଆମ ଚୁଟିକୁ ଛାଡ଼ିକି ଯେତିକି ସବୁ ଅଙ୍ଗ ଅଛନ୍ତି, ସବୁଠାରେ ଏ ସ୍ନାୟୁତନ୍ତ୍ର 100 କ'ଣ ଦୁଇ ନା 200% ସେ ପ୍ରେଜେଣ୍ଟ ଅଛି ବୋଲି ଆମକୁ ମେସେଜଟା ଆସୁଛି, ଯାଉଛି, ଜାଣୁଛୁ। ଠିକ୍ ଅଛି। ଦେଖନ୍ତୁ କ'ଣ କହୁଛି, ଖାଦ୍ୟ ଗ୍ରହଣ ପ୍ରାଣୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଯଦି ଖାଦ୍ୟ ଖାଇବ ନାହିଁ ମଣିଷ, ତ ସେ ଶକ୍ତି ହେବ ନାହିଁ କି ସେ ଶକ୍ତି ନ ପାଇଲେ ଆମର ସ୍ନାୟୁତନ୍ତ୍ର କାମ କରିବ ନାହିଁ। ଗୋଟେ ଡେଡ୍ ବଡି ଯାହା ଆମର ସେମିତି ପାଲଟିବାକୁ ପଡ଼ିବ, କାହିଁକିନା ଡେଡ୍ ବଡି ଖାଦ୍ୟ ଖାଇବ ନାହିଁ କି ତାର ସ୍ନାୟୁତନ୍ତ୍ର କାମ କରିବ ନାହିଁ। ତ ଖାଦ୍ୟ ଆମକୁ କ'ଣ ପାଇଁ ଆବଶ୍ୟକ ହେଉଛି ନା ଖାଦ୍ୟରୁ ଶକ୍ତି ଜେନେରେଟ୍ ହେଉଛି ଏବଂ ସେ ଶକ୍ତିକୁ ୟୁଜ୍ କରିକି ଆମର ସବୁ ଅଙ୍ଗ ଗୁଡ଼ାକ ଏବଂ ଆମର ସ୍ନାୟୁତନ୍ତ୍ର କାମ କରୁଛି। ଖାଦ୍ୟରୁ ଶକ୍ତି ପାଇଲେ ହିଁ ଆମର ସ୍ନାୟୁତନ୍ତ୍ର ଆକ୍ଟିଭ ହେବ ଏବଂ ତାଙ୍କର କାମ ଭଲସେ କଲେ ଆମେ ଆକ୍ଟିଭ ରହିବା, ରାଇଟ୍? କିନ୍ତୁ ଖାଦ୍ୟ ଏବଂ ଅଖାଦ୍ୟକୁ ଚିହ୍ନିବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ଖାଦ୍ୟ ମାନେ ଏବେ ଦେଖନ୍ତୁ ଗୁଡ଼ି ଆମେ ତ ଖାଉନେ ନା। ଏବେ ଦେଖନ୍ତୁ ମୋ ଚାଉଳ ରାନ୍ଧିଲେ ଭାତ ହେଇଗଲା, ଭାତରେ ମନେକର ଗୋଟିଏ ଧାନ ୟା ଗୋଟେ ଗୁଡ଼ି ମନେକର ମିଶିଛି, ସେଟା ମନେକର ଭୁଲ ଭାଲରେ ଆମ ପାଟିକୁ ପଳେଇଲା, ଆମର ଦାନ୍ତ ଜାଣୁଛି ବାପା ଏଇଟା ଚାଉଳ ୟା ଗୁଡ଼ି, ତାକୁ କାଢ଼େ। ଆମର ଜିଭ ମଧ୍ୟ ହେଲ୍ପ କରୁଛି, ଏଇଟା ନେ ମାନେ କ'ଣ ପଥର କହିଲା ବେଳେ ସେ ବାହାରକୁ କାଢ଼ିଦେବ ପଥର, ହଁ କି ନା? ଜିଭ କାଢ଼ିଦେବ ବାହାରକୁ। ତ କ'ଣ ହେଉଛି, ସେ କହିବା କଥା କ'ଣ ନା ଯେଉଁ ଖାଦ୍ୟ ଅଖାଦ୍ୟକୁ ବି ଚିହ୍ନିବାଟା ଆମକୁ ବହୁତ ବଡ଼ କ୍ରିଟିକାଲ ପାଠ। ଆମେ ନାହିଁ ନଥିବା ଜିନିଷ ଗୁଡ଼ାକ ଖାଇଦେଲେ ଆମ ପେଟ ପାଇଁ ଭଲ କି ନୁହେଁ, ହଁ କି ନାହିଁ? କିଛି ଅଖାଦ୍ୟକୁ ମଧ୍ୟ ଆମେ ଚିହ୍ନି ପାରୁଛୁ କାହା ଦ୍ୱାରା? ଆମର ଏ ଦୁଇ ଆଖି ଦ୍ୱାରା, ହଁ କି ନାହିଁ? ସେମାନେ କହିବେ ବ୍ରେନ୍କୁ ଯେ ନାଇଁ ନାଇଁ ନାଇଁ, ଏଇଟା ଠିକ୍ ନାହିଁ, ହଁ କି ନାହିଁ? ଦେଖନ୍ତୁ କେମିତି ହେଉଛି। ମନେକର ମୁଁ ଖାଦ୍ୟ ଥୁଆ ହେଇଛି ମୋ ପାଇଁ 2-3 ପ୍ରକାର ଖାଦ୍ୟ କି 10 ପ୍ରକାର ଭାବନ୍ତୁ, ତ 5 ପ୍ରକାର ମୋ ପାଇଁ ଭଲ ହେଇଥିବ ମୋ ଆଖି କହିବ, ହଁ କି? ଆଉ 2 ପ୍ରକାର ମୋତେ ଭଲ ଲାଗିବ ନାହିଁ। ତ ସେ ଯେଉଁ ଯାକ ଭଲ ଲାଗିବ ନାହିଁ, ଯେଉଁ ଯାକ ଭଲ ଲାଗିବ, ସେଗୁଡ଼ାକ ସବୁ ଫଟୋ ମୋ ଆଖି ଦ୍ୱାରା କ'ଣ ନା ବ୍ରେନ୍କୁ ଯିବେ। ବ୍ରେନ୍ କ'ଣ କରିବ ନା ଦେଖିବ ଯେ ଯେଉଁଟା ରାଇଟ୍ ସାଇଡ଼୍ 2ଟା ଥୁଆ ହେଇଛି ବାପା, ସେଇଟା ତୋ ପାଇଁ ଭଲ ନାହିଁ, ହଁ କି ନାହିଁ? ଦେଖିଲା ବ୍ରେନ୍ ଡିସାଇଡ଼୍ କଲା ଏବଂ କାର୍ଯ୍ୟକାରୀ ଅଙ୍ଗ ଆମର ଯେଉଁ ହାତ ଦୁଇଟା ଅଛି, ହାତକୁ କହିବ ଯେ ତୁ ଏ ଦୁଇ ପ୍ଲେଟ୍କୁ କ'ଣ କରେ ନା ସାଇଡ଼୍ କରେ, କାହିଁକି ନା ଏଇ ଦୁଇଟା ତୋ ପାଇଁ ଠିକ୍ ନୁହେଁ ବା ଆମ ସେହତ ତୋ ଦେହ ପାଇଁ ଠିକ୍ ନାହିଁ। ଠିକ୍ ଅଛି। ତ ସେ କହିଲା କ'ଣ ନା ଖାଦ୍ୟ ଗ୍ରହଣ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସରି, ଖାଦ୍ୟ ଗ୍ରହଣ ପ୍ରାଣୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଠିକ୍ ଅଛି। କିନ୍ତୁ ଖାଦ୍ୟ ଏବଂ ଅଖାଦ୍ୟକୁ ଚିହ୍ନିବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ଖାଇବା ମାନେ ବଞ୍ଚିବା ପାଇଁ ଖାଦ୍ୟ ଖାଇବା ନିହାତି ଆବଶ୍ୟକ, ହଁ କି ନାହିଁ? କିନ୍ତୁ ଖାଦ୍ୟ ଏବଂ ଅଖାଦ୍ୟକୁ ଚିହ୍ନିବା ଖାଇବାଠୁ ଟିକେ ବହୁତ ମାନେ କ'ଣ ଇମ୍ପୋର୍ଟାଣ୍ଟଟା। ଯାହା ନା ତାହା ଖାଇ ଦେଇଥିବା ତ ଆମେ ବଞ୍ଚି ମଧ୍ୟ ପାରିବା ନାହିଁ, ରାଇଟ୍? ବିଷକୁ ବି ଯଦି ଖାଇବା ଜିନିଷ ଏଇଟା ସାବୁନକୁ ମନେକର ଚୁବେଇ ଚୁବେଇ ଗିଳିଦେବା, ହବ କି ନୁହେଁ? ସେମିତି ସେଥିପାଇଁ ଜୈବିକ ପରିବର୍ତ୍ତନରେ ସରି ବିବର୍ତ୍ତନରେ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର ପାଟି ପାଖାପାଖି ରହିଛି। ଘଟଣା କ'ଣ କହୁଛି? ଜୈବିକ ବିବର୍ତ୍ତନରେ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର ପାଟି ପାଖାପାଖି ରହିଛି। ପାଟିର ପାଖାପାଖି ରହିଛି ସେ କହୁଛି। ଦେଖନ୍ତୁ, ଏଇଟା ମନେକର ମୋର ପାଟି ରହିଲା, ଏପଟେ ମୋର କ'ଣ ରହିବ ନା ନୋଜ ରହିବ, ହଁ କି ନାହିଁ? କାହିଁ ନୋଜର କାମ କ'ଣ ନା ଇଏ ସ୍ମେଲକୁ ଇଏ କରେ, ଡିଟେକ୍ଟ କରେ ଯେ ଭଲ ସ୍ମେଲ ୟା ଖରାପ ସ୍ମେଲ। ଆଉ ପାଟି ଭିତରେ ବି ଅଛି ଆମର କ'ଣ ନା ଜିଭ ଅଛି। ଇଏ ତ ଚାରିଟା ମାନେ କ'ଣ ଟେଷ୍ଟକୁ ସେ ଜାଣିପାରିବ ଯେ କୋଉଟା ଲୁଣିଆ, କୋଉଟା ଖାରିଆ, ପିତା, କଷା ସବୁ ସେ ଜାଣିପାରିବ। ଆଣ୍ଡ ଯୋଉ ଚାଉଳ, ସରି ଆମର ଧାନ, ସରି ଆମର କ'ଣ ସେଟା ଦାନ୍ତ ଅଛି, ଦାନ୍ତ ବି ଜାଣିବ ଏ ଗୁଡ଼ି ୟା ଧାନ ୟା ଆଉ କ'ଣ ଚାଉଳ, ହଁ କି ନାଇଁ? ନା ଇଏ ରବର ନା ଆଉ କ'ଣ ସେ ଜାଣିପାରିବ ଅଟୋମେଟିକ୍, ହଁ କି ନାଇଁ? ସେ କେତେ ବଢ଼ିଆ କଥା ସେଇଠି କହିଛି। ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର ପାଟି ପାଖାପାଖି ରହିଛନ୍ତି। ସ୍ନାୟୁତନ୍ତ୍ର ଗୁଡ଼ାକ, ସ୍ନାୟୁତନ୍ତ୍ର ଆମର ଆଙ୍ଗୁଠି ଟିପରେ ସବୁ ଅଛି ଆକ୍ଚୁଆଲି। କିନ୍ତୁ ସେ କହିବା କଥା କ'ଣ ନା ଖାଦ୍ୟକୁ ଚିହ୍ନିବା ପାଇଁ ଆକ୍ଚୁଆଲି କ'ଣ ନା ପାଟିର ପାଖାପାଖିରେ ସବୁ ଅଛନ୍ତି। ମନେକର ଦେଖନ୍ତୁ, ଗୋଟେ ପଚା ଜିନିଷଟାରେ ମୁଁ ଖାଉଛି, ହଁ, ତ ଖାଇବା ଆଗରୁ ମୋ ସ୍ମେଲ୍ କ'ଣ କରିବ ନା ପାଟିକୁ ଯିବା ଆଗରୁ ମୋ ନାକକୁ ଯିବ। ଦେନ୍ ମୋ ନାକ କହିବ, "This is not for you", ହଁ ନା ନାଇଁ? ସେ ଗନ୍ଧିଆ ଜିନିଷଟା କ'ଣ ଖାଇବ, ଛି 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 ଛି।
ଖାଲି ଯଦି ନାକ ବନ୍ଦ ଥାନ୍ତା ତ ସେ ମୁଁ ପଚା ଜିନିଷ ଗୁଡ଼ାକ ସବୁ ଖାଇଥାନ୍ତି, ହଁ କି ନାଇଁ? ସେଥିପାଇଁ ସେ କହୁଛି। ତ ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀ ଶରୀରର ଉପରି ଭାଗରେ ସ୍ନାୟୁତନ୍ତ୍ର ଏକ ନଳିକା ଭାବେ ପ୍ରକାଶ ପାଏ। ଘଟଣା କ'ଣ ହଉଛି? ମେରୁଦଣ୍ଡୀ ପ୍ରାଣୀ ଆମେ କାହା କହୁଛେ? କର୍ଡାଟା ଯୋଉ କହିବା ଇଂଲିଶରେ, CHORDATA, Chordata ୟାକୁ କୁହନ୍ତି, ଯାହାକୁ ମେରୁଦଣ୍ଡୀ ପ୍ରାଣୀ ବା ଯେଉଁ ପ୍ରାଣୀମାନଙ୍କ ଶରୀରରେ ମେରୁଦଣ୍ଡ ଥାଏ। ଆମର ଯେଉଁ ବ୍ୟାକବୋନ୍ ଅଛି ନା ପଛପଟେ ମୁଣ୍ଡରୁ ଏସରି ଆମର ଯୋଉ ପଛପଟେ ଯେତିକି ଅଛି ଅଣ୍ଟା ପର୍ଯ୍ୟନ୍ତ, ରାଇଟ୍, ତାକୁ ମେରୁଦଣ୍ଡ ବୋଲି କହିବା। ଏବଂ ଯେଉଁ ଯେଉଁ ପ୍ରାଣୀମାନଙ୍କର ମେରୁଦଣ୍ଡ ଅଛି ବା ସ୍କେଲିଟନ୍ ଅଛି, ସେଗୁଡ଼ାକୁ ଆମେ ମେରୁଦଣ୍ଡୀ ପ୍ରାଣୀ ବୋଲିକି କହିବା। ତ ଏମାନଙ୍କ ଶରୀରରେ ଆମର ବ୍ରେନ୍ ହେବା ଆଗରୁ ବା ଏ ଯେଉଁ ସ୍ନାୟୁତନ୍ତ୍ର କ'ଣ ନା ଆଗରୁ ଉନ୍ନତ ହେବା ଆଗରୁ ଗୋଟିଏ ନଳୀ ଭଳିଆ କାମ କରେ ବା ନଳୀ ଭଳିଆ ଦେଖାଯାଏ ସେ, ରାଇଟ୍। ତଳ ପଟେ ଇମେଜ ଦେଇଛି। ସେହି ନଳିକାର ଅଗ୍ରଭାଗ ସ୍ଫୀତ ହୋଇ, ସ୍ଫୀତ ବୋଲେ କ'ଣ ନା ଫୁଲିଯାଏ, ବଡ଼ ହୋଇ ମସ୍ତିଷ୍କ ହୁଏ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ କ'ଣ କହିଲା? ଏ ଟୋଟାଲଟା ଭାବନ୍ତୁ, ଏଇଟା ମୋର ସ୍ନାୟୁତନ୍ତ୍ର ମେରୁଦଣ୍ଡୀ ପ୍ରାଣୀର, ହଁ କି ନାହିଁ? ଯେତେବେଳେ ମୁଁ ଛୋଟ ଥିଲି, ମଣିଷଟା ଛୋଟ ଥିଲା, ସେତେବେଳକୁ ମୋ ଟୋଟାଲ ଏଣ୍ଟାୟାର ସ୍ନାୟୁତନ୍ତ୍ର ଏମିତି ଗୋଟେ ନଳିଆ ଭଳିଆ ଆଗ ସୃଷ୍ଟି ହେବ। ଦେନ୍ ଧୀରେ ଧୀରେ କ'ଣ ହବ ନା ନଳିକାର ପଛ ଭାଗ, ଭାବି ନିଅନ୍ତୁ ଏଇଟା ଆମର ପଛ ଭାଗ, ହଁ କି ନାହିଁ? ଏଇଟା ସ୍ଫୀତ ହେଲା, that means ଟିକେ ବଢ଼ିଗଲା ବା ବଡ଼ ହେଇଗଲା, ତାର ସାଇଜରେ ଆକାରରେ ବଡ଼ ହେଇଗଲା, ବଡ଼ ହେଇ ମସ୍ତିଷ୍କ ହେଇଗଲା, ରାଇଟ୍। ଏବଂ ନଳିକାର ପଛ ଭାଗ ସୁଷୁମ୍ନା କାଣ୍ଡ ହେଇଗଲା ଏବଂ ତା ପର ସାଇଡ୍ କ'ଣ ହେଲା ନା ସୁଷୁମ୍ନା କାଣ୍ଡ ବା ଇଂଲିଶରେ ଆମେ ସ୍ପାଇନାଲ କର୍ଡରେ ପରିଣତ ହେଇଗଲା, ରାଇଟ୍। ସ୍ନାୟୁତନ୍ତ୍ରଟା ହିଁ ବ୍ରେନ୍ ଏବଂ ସ୍ପାଇନାଲ କର୍ଡରେ ପରିବର୍ତ୍ତନ ହେଇଗଲା। ଭ୍ରୂଣରେ ମଣିଷ ବା ମସ୍ତିଷ୍କ ତିନୋଟି ପ୍ରମୁଖ ଭାବରେ ବିଭକ୍ତ ହୋଇଯାଏ ବା ହେବାର ଦେଖାଯାଏ। କ'ଣ କହୁଛି? ଭ୍ରୂଣ ଆମେ କାହାକୁ କହୁଛେ ନା ଯେତେବେଳେ ବା ଆମେ ଯେତେବେଳେ ଛୋଟ ବା ପେଟ ଭିତରେ ଯେତେବେଳେ ଆମେ ବଢୁଥାଉ, ତାକୁ ଆମେ କ'ଣ କହୁଛେ ନା ଭ୍ରୂଣ କହୁଛେ। ଯେତେବେଳେ କି ପୁଅ ଝିଅର କିଛି ପାର୍ଥକ୍ୟ ନଥାଏ, ସେ ଆଗ ଜୀବନଧାରୀ ଗୋଟେ ସନ୍ତକ ହିସାବରେ ସେ ଜନ୍ମ ହୁଏ, ତାକୁ ଭ୍ରୂଣ କୁହାଯାଏ। ତ ଭ୍ରୂଣରେ ମସ୍ତିଷ୍କ ତିନୋଟି ପ୍ରମୁଖ ଭାଗରେ ବିଭକ୍ତ ହେବାର ଦେଖାଯାଏ। ଫାର୍ଷ୍ଟ କ'ଣ ନା ଆଗର ଅଗ୍ର ମସ୍ତିଷ୍କ, forebrain and hind brain, sorry, mid brain and ଲାଷ୍ଟରେ ପଶ୍ଚ ମସ୍ତିଷ୍କ ବା ୟା ହିଣ୍ଡ ବ୍ରେନ୍। ଏ ବ୍ରେନ୍ କ'ଣ କରେ ନା ତିନି ତିନି ଭାଗରେ ବିଭକ୍ତ ହୁଏ। ଓକେ, ଏଇଟା କ'ଣ ଅଗ୍ର ମସ୍ତିଷ୍କ, ଯୋଉ ଫ୍ରଣ୍ଟ, ଯୋଉ ଆଖି ଉପରକୁ ଯୋଉଟା ଅଛି ତାକୁ ଆମେ ଫ୍ରଣ୍ଟ ବା କ'ଣ କହିଲେ ସେଇଟା ଫର ବ୍ରେନ୍ ବା ଫ୍ରଣ୍ଟ ସାଇଡ୍ର। ଏବଂ ତାପରେ ଯୋଉ ମଝି ବାଲା ଅଛି ଆମର ଯୋଉ ଚୁଟି, ଯୋଉ ଟୋଟାଲ କପାଳ, ବ୍ରେନ୍ ଯୋଉଟା ଆମେ ଆକ୍ଚୁଆଲି କହୁଛେ, ସେଇଟା ମଧ୍ୟ ମସ୍ତିଷ୍କ। ଏବଂ ପଛ ପଟେ କାନ, ଦୁଇ କାନର ସାଇଡ୍, ତାକୁ ପଶ୍ଚ ମସ୍ତିଷ୍କ ବୋଲି କୁହାଯାଏ। ଠିକ ଅଛି। ଯେଉଁମାନେ ଆମର ଜୁଲୋଜିରେ ବିଏସସି କରିବେ, +3 କରିବେ, ସେମାନଙ୍କୁ ଏଇଟା ଫାଷ୍ଟ ସେମିଷ୍ଟାର ଭିତରେ ହିଁ ଫଣ୍ଡାଟା କ୍ଲିୟର ହେଇଯିବ, ହଁ କି? କାହିଁକିନା ଏଇଟା ଭଲସେ ଦିଆହେଇଛି। ତ କ'ଣ କହିଲା ପରେ, ସମୟ ଅନୁକ୍ରମେ ବା ଧୀରେ ଧୀରେ ଏହି ତିନୋଟି ଭାଗରୁ ମସ୍ତିଷ୍କର ଅନ୍ୟ ଅଂଶ ଗୁଡ଼ିକର ବିକାଶ ଘଟିଥାଏ। ଦେଖନ୍ତୁ, ଏଇଟା ଟୋଟାଲି ଆମର କ'ଣ ନା ସ୍ନାୟୁତନ୍ତ୍ରର ଚିତ୍ର, ଏଇଟା ସ୍ନାୟୁତନ୍ତ୍ରର ଚିତ୍ର। ଏବଂ ସେ ସ୍ନାୟୁତନ୍ତ୍ରର ଫାଷ୍ଟ କ'ଣ ହୁଏ ନା ଜଷ୍ଟ ବଢିଯାଏ, ସ୍ଫୀତ ହୋଇ କ'ଣ ହୁଏ ନା ସେ ମସ୍ତିଷ୍କ ହୁଏ ଏବଂ ତାର ପର ପାର୍ଟ କ'ଣ ହୁଏ ନା ସୁଷୁମ୍ନା କାଣ୍ଡରେ ପରିଣତ ହୁଏ, ରାଇଟ୍। ଏବଂ ଇଏ ବି କ'ଣ ନା ଆମର ମସ୍ତିଷ୍କ ତିନି ଭାଗରେ ବିଭକ୍ତ, ଗୋଟିଏ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଣ୍ଡ ପଶ୍ଚ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କ ବୋଲେ ପଛ ପଟର ଆମର ଦୁଇ କାନକୁ ଯଦି ଯୋଡ଼ିଦେବା ପଛ ପଟୁ କରିକି ଯେତିକି ଏରିଆ ରହିଲା, ହଁ କି ନି, ସେଇଟାକୁ ଆମେ ପଶ୍ଚ ମସ୍ତିଷ୍କ କହିବା। ଏବଂ ଯୋଉ ଆମର ଯୋଉ ବ୍ରେନ୍ ଅଛି, ଗୁଦି ଯୋଉ କହୁଛେ ନା, ସେଇଟାକୁ ଆମର ମଧ୍ୟ ମସ୍ତିଷ୍କ ଏବଂ ଆଖି ଉପର ସାଇଡ୍ ବା ଫ୍ରଣ୍ଟ ସାଇଡ୍କୁ ଆମେ ଅଗ୍ର ମସ୍ତିଷ୍କ ବୋଲି କହିବା। ଠିକ ଅଛି। ଏଇଟା ମସ୍ତିଷ୍କର ନିଳୟ ଯୋଉ ଆମର ମେନିଙ୍ଗସ୍ ବୋଲି କହୁଛେ, ବ୍ରେନ୍ ମଝିରେ ଅଛି ସେଇଟା। ଏବେ ଏଇଟା ଦେଇନାହିଁ, ତମକୁ ଜାଣିବା ପାଇଁ ଏତେ ଆବଶ୍ୟକ ନାହିଁ। ଠିକ ଅଛି। ଯଦି ତମକୁ ଏଇଟା ଗୋଟେ ଦେଖନ୍ତୁ, ମନେକର ଇମେଜ ଆସିଲା ଯେ ମସ୍ତିଷ୍କର ତିନୋଟି ମୁଖ୍ୟ ଅଂଶ ବା ଭ୍ରୂଣରେ ଥିବା ମସ୍ତିଷ୍କର ଚିତ୍ର ଅଙ୍କନ କର। ତମକୁ ଏତିକି ଖାଲି କିଛି ନାହିଁ, ଖାଲି ଏମିତି ଜଷ୍ଟ ଲମ୍ବେଇ ଦେବ ବାସ। ତାପରେ ଏଇଟା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ତାପରେ ଏଇଟା କ'ଣ ଲେଖିଦେବ, ଏଇଟା ସୁଷୁମ୍ନା କାଣ୍ଡ, ଏତିକି ଲେଖିଦେବ, 3 ମାର୍କ। ବର୍ଣ୍ଣନା ଆବଶ୍ୟକ ନାହିଁ, ଖାଲି ଲେବେଲିଂ କରିବ, ଚାରିଟା ନାଁ ଗୋଟେ ଲେଖିଦେବ, ହଁ କି ନାହିଁ? 1, 2, 3 ଆଉ 4। ଏବଂ ଲାଷ୍ଟ ତଳ ପଟେ କିନ୍ତୁ ଏଇଟା ଲେଖିବାର ଅଛି ଯେ ତମେ କାହାର ଚିତ୍ର ଆଙ୍କିଛ। ଠିକ। ଦେଖନ୍ତୁ, ଏଇଟା କ'ଣ ହଉଛି ନା ମଣିଷର ବ୍ରେନ୍ କ'ଣ ହେଲା ନା ଏବେ ବଡ଼ ହେଇଗଲା। ଏଇଟା କ'ଣ ଥିଲା ନା ମଣିଷ ଭ୍ରୂଣ ବେଳକୁ ଯେମିତି ମସ୍ତିଷ୍କ ଛୋଟ ଥିଲା ସେତେବେଳର ଏଇଟା ଚିତ୍ର, କିନ୍ତୁ ଏଇଟା ଧୀରେ ଧୀରେ କ'ଣ ହେଇଗଲା ନା ବଡ଼ ହେଇଗଲା। ଦେଖନ୍ତୁ କେମିତି ଦେଇଛି, ଏଇଟା ଯେମିତି ବଢିଛି, ଏଇଟା ଏମିତି ହେଇଛି। ଆକ୍ଚୁଆଲି ଏଇଟା କ'ଣ ନା ଆମର ବ୍ରେନ୍, ଠିକ ଅଛି, କିନ୍ତୁ ଏମିତି ନଥାଏ, ଏଇଟା ଜଷ୍ଟ ବଢି ନାହିଁ, ବଢିବ, ରାଇଟ୍। ଆଚ୍ଛା, ଦେଖନ୍ତୁ ଏଇଠି ସେ କ'ଣ କହୁଛି, ଆମର କ'ଣ କହିଲା ନା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ, ଏମାନେ ହେଉଛନ୍ତି ମସ୍ତିଷ୍କର ତିନୋଟି ମୁଖ୍ୟ ଅଂଶ ଗୁଡ଼ାକ। ଏବଂ ଆମ ମସ୍ତିଷ୍କ ତ ସବୁ ତ ଆମେ କରୁଛୁ ବା ଆମ ଯେତିକି ସବୁ କାମ ଗୁଡ଼ାକ ତ ମସ୍ତିଷ୍କରେ ହେଉଛି ଆଉ ଆମେ ଏହା ଭାବୁଛୁ। କିନ୍ତୁ ମେନଲି କ'ଣ ହୁଏ ନା ଆମର ତିନି ତିନିଟି ମସ୍ତିଷ୍କ ବା ଗୋଟିଏ ମସ୍ତିଷ୍କର ତିନି ତିନିଟା ଭାଗ କ'ଣ ହେଉଛି ନା ସେମାନେ ମଧ୍ୟ ମଣିଷ ଶରୀରର କାମ ଗୁଡ଼ାକୁ ସେମାନେ ଭାଗ ବାଣ୍ଟିକି ନେଇଛନ୍ତି, କି ନାହିଁ? ତ ମଣିଷ ତିନି ଭାଗରେ ବା ମସ୍ତିଷ୍କ ତିନି ଭାଗରେ ବିଭକ୍ତ। ତ ଇଏ ମସ୍ତିଷ୍କ କ'ଣ କରେ ନା ଏତିକି କାମକୁ ସେ ସମ୍ଭାଳେ। ଏତିକି କାମ କ'ଣ କ'ଣ ଦେଖ, ମୁଁ ଫାଷ୍ଟ ବୁଝାଉଛି। ଇଏ କ'ଣ କରେ ନା ଆମର ଘ୍ରାଣ ପାଳି ଯୋଉ ଅଗ୍ର ମସ୍ତିଷ୍କ, ଯୋଉ ଦୁଇ ଆଖି ଉପରେ ଯୋଉ ଅଛି ମସ୍ତିଷ୍କ, ସେଇଟା ଅଗ୍ର ମସ୍ତିଷ୍କ, ଫ୍ରଣ୍ଟ ସାଇଡ୍। ତ ଏମାନେ ଘ୍ରାଣ ପାଳି, ଘ୍ରାଣ ପାଳି ବୋଲେ କ'ଣ? ଶୁଙ୍ଘିବାଟାକୁ କହୁଛନ୍ତି ଘ୍ରାଣ ପାଳି। ଯେ ଭଲ ମନ୍ଦ ଯୋଉ 400 ପ୍ରକାର ସ୍ମେଲକୁ ଯୋଉ ଜାଣିପାରେ ମଣିଷ ବୋଲିକିନା କହୁଛନ୍ତି, ବା ନାକ, ମଣିଷର ନାକ 400 ପ୍ରକାର ସ୍ମେଲକୁ ଶୁଙ୍ଘିପାରେ ବା ଚିହ୍ନିପାରେ। ଏବଂ ପ୍ରମସ୍ତିଷ୍କ ଏବଂ ଅଗ୍ର ମସ୍ତିଷ୍କରେ ପ୍ରମସ୍ତିଷ୍କ ବି ଅଛି, ଠିକ ଅଛି। ୟାକୁ ସେରିବ୍ରାଲ ହେମିସ୍ଫିୟର ବୋଲି କହନ୍ତି, ୟାକୁ ଜାଣିବ ଧୀରେ ଧୀରେ। ଏବଂ ଏଇଟା କ'ଣ ନା ପଶ୍ଚ ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କର କ'ଣ ନା ଜଷ୍ଟ ବ୍ୟାକ୍, ଯୋଉଟାକି ଆମର ମଧ୍ୟ ମସ୍ତିଷ୍କ ଯୋଉଠୁ ଆରମ୍ଭ ହେଇଛି ତାର ଟିକେ ଆଗରୁ କ'ଣ ଅଛି ଆମର ପଶ୍ଚ ଅଗ୍ର ମସ୍ତିଷ୍କ ଅଛି, ଠିକ ଅଛି। ଏବଂ କ'ଣ କରୁଛି ନା ଏବଂ ମଧ୍ୟ ମସ୍ତିଷ୍କ ଯୋଉ ଅଛି ଆମର, ମଧ୍ୟ ମସ୍ତିଷ୍କକୁ ମଧ୍ୟ ଆମେ କ'ଣ କରିଛେ ନା ଦୁଇ ଭାଗରେ ବିଭକ୍ତ କରିଛେ, ଠିକ ଅଛି। ତ ଇଏ କ'ଣ କରୁଛି ଦେଖ ନା ମଧ୍ୟ ମସ୍ତିଷ୍କର ଅଛି ପିଣ୍ଡ ଚତୁଷ୍କ, ରେଡ୍ କଲ୍, ଏ ଯୋଉ ଦେଖିବା ପାଇଁ ଯୋଉମାନେ ୟୁଜ୍ ହୁଅନ୍ତି, ହଁ କି ନାଇଁ, ପିଣ୍ଡ ଚତୁଷ୍କ ଏମାନଙ୍କୁ କୁହାଯାଏ। ଏବଂ ସୁଷୁମ୍ନା ଶୀର୍ଷକ, ଏ ଯୋଉ ସୁଷୁମ୍ନା କାଣ୍ଡର ଲାଷ୍ଟ ପାର୍ଟ ଏଇଟା ଆମର ଯୋଡ଼ି ହେଇକି ଅଛି କୋଉଟା ନା ମଧ୍ୟ ମସ୍ତିଷ୍କରେ, ଠିକ ଅଛି। ପିଣ୍ଡ ଚତୁଷ୍କ ତ ବୁଝିଲା କି ନାଇଁ, ଆମର ଯୋଉ କଲର ଭିଜନ, ଯୋଉ ରଡ୍ ସେଲ୍, କନ୍ ସେଲ୍ ଯୋଉ ଅଛନ୍ତି ଆମର, ଏଗୁଡ଼ାକୁ ପିଣ୍ଡ ଚତୁଷ୍କ ବୋଲି କୁହାଯାଏ, ଯେଉଁମାନକେ ଦେଖିବା ପାଇଁ କଲରକୁ ଆଇଡେଣ୍ଟିଫାଇ କରନ୍ତି। ଏବଂ ଲାଷ୍ଟକୁ ରହିବ ଆମର କ'ଣ ନା ପଶ୍ଚ ମସ୍ତିଷ୍କ, ୟାକୁ ଅନୁମସ୍ତିଷ୍କ ବା ସେରିବେଲମ୍ ବୋଲିକି କୁହାଯାଏ ଇଂଲିଶରେ। ଏଇଟା ଦେଇନାହିଁ, ଯଦି ଦେଇଛି ତ ଭଲ କଥା, ଠିକ ଅଛି। ଏଇଟାକୁ ଆମେ ଏଇଠୁ ପଢ଼ିବା, ପଶ୍ଚ ମସ୍ତିଷ୍କ ଅନୁମସ୍ତିଷ୍କକୁ ନେଇ ଗଠିତ, ଠିକ ଅଛି। କ'ଣ ଜାଣିଲୁ ନା ଅଗ୍ର ମସ୍ତିଷ୍କ କାହାକୁ କାହାକୁ ନେଇ ଗଠିତ ନା ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ଏ ତିନିଟାକୁ ନେଇକି ଅଗ୍ର ମସ୍ତିଷ୍କ ଗଠିତ। ମଧ୍ୟ ମସ୍ତିଷ୍କ ପିଣ୍ଡ ଚତୁଷ୍କ ଆଣ୍ଡ ସୁଷୁମ୍ନା ଶୀର୍ଷ, ଏ ଦୁଇଟାକୁ ନେଇ ଗଠିତ। ଏବଂ ପଶ୍ଚ ମସ୍ତିଷ୍କ କ'ଣ ନା ଅନୁମସ୍ତିଷ୍କକୁ ନେଇ ଗଠିତ, ଠିକ ଅଛି। ତ I Hope ଏ ଭିଡ଼ିଓଟି ବୁଝା ପଡ଼ିଲା। ଏବଂ ୟା ସିକ୍ସ ପାର୍ଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଆମର ମାନବ ସ୍ନାୟୁତନ୍ତ୍ର। ଟୋଟାଲ ବହୁତ ଲଙ୍ଗ କ୍ୱେଶ୍ଚିନ୍ ହେବ ଏଇଟା ଆକ୍ଚୁଆଲି, ଠିକ ଅଛି। ଏବଂ ଆଗକୁ ବହୁତ କିଛି ଲଙ୍ଗ କ୍ୱେଶ୍ଚିନ୍ ଆସିବ ଆମର। ମୁଁ କହିବି ଯେ ଆକ୍ଚୁଆଲି ଏ ଭିତରେ ଏତେ ଲଙ୍ଗ ମାନେ MCQ କ୍ୱେଶ୍ଚନକୁ ବି ଆସିବ ନାହିଁ, ଠିକ ଅଛି। ତ ଏଇଟା ବି ଆମର ଆସିବ ଡାଇଗ୍ରାମ, ମାନେ ଲେବଲିଂ ଡାଇଗ୍ରାମ କରିବା ପାଇଁ ସେ କହିବ ଚିତ୍ରଟିକୁ ପ୍ରାକ୍ଟିସ୍ କରିଥିବ, କାହିଁକିନା ଜୁଲୋଜି ଯେଉଁମାନେ ନେଇଛନ୍ତି ବା ଜୁଲୋଜି ଯଦି ଆଗକୁ ନେଇକି ପଢ଼ିବାର ଅଛି ସାଇନ୍ସ, ତ ଚିତ୍ର 100% କାମରେ ଆସିବ। I Hope ଏ ଭିଡ଼ିଓଟି ବୁଝା ପଡ଼ିଲା। Thank you, thank you so much. ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ଚ୍ୟାନେଲକୁ ସେୟାର କରିଦିଅନ୍ତୁ।